Hello friends, good morning, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କୁଆଡ଼େ ଯିବ, ସ୍କୁଲ ନା କଲେଜ? ହଁ, ଟ୍ୟୁସନ୍ ଯିବ। କେଉଁ କ୍ଲାସ୍? ପ୍ରଥମ ଶ୍ରେଣୀ। ହେଇ, ଏପଟେ ବୁଲା ଚାଲିଛି। ହେଇ, ସକାଳୁ ସକାଳୁ ବୁଲୁଛୁ, ଶୀତ ହଉଛି। ଏ କାନ୍ଦିଲା କଣ? ଶୀତ ହଉଛି, ସେଇଥିପାଇଁ ସେ କାନ୍ଦୁଛି। ତା ଇଏ ଗୁଡା ସବୁ କଣ ହେଲା? କମ୍ବଳ କଣ ହେଲା? ଏ ନା, ଆଜି କଣ ଖରା ନାହିଁ, ଶୀତ ହଉଛି ଆଜି। ସେ ଆଗରୁ ଭାଙ୍ଗିଥିଲା। ଏପଟେ ଗୋଲାପ ଫୁଲ କଢ଼ ସବୁ ହେଲାଣି, ଫୁଟିବ ଗୋଲାପ। ସେଇପଟେ ଗୋଟେ ବଢିଆ ଗୋଲାପ ହେଇଛି। ବାଇଗଣ।
ମାଟି ଲୁଣ ପକେଇ ଟିକେ ଖୁସେଇ ଦେନି।
କଣ କରିବୁ ଏଠି?
ଧନିଆ ମଞ୍ଜି ପକେଇ।
ଏଠି ଜାଳା ଜାଳି କରୁଛୁ, ଧଣିଆ ମଞ୍ଜି ପକେଇବୁ?
ଏଇଠି ପକେଇବି।
ଏଠି ବା କାଠ ଚିରା ହଉଛି।
ଖରାରେ ହବ।
କାଠ ଚିରା ହଉଛି ବା।
କାଠ ବା ସଇଲା ଆଉ।
ସଇଲା। ସପେତା ଗଛରେ ଗୋଟେ ସପେତା ହେଇଛି। ଆଉ ଏଠିକା ଲେମ୍ବୁ ଗଛ ଲଗେଇଛି। ଏ କଞ୍ଚା ଲଙ୍କା ଲଗେଇଛୁ, ହବ ଇଏ?
ସେଇଟା ହେଲାଣି, ଫୁଟିଲା ହେଲାଣି ସବୁ।
କାଇଁ? ତା କମ୍ବଳ ସବୁ କଣ ହେଲା? ସବୁଥିରେ ହଗିଦେଲା। ସକାଳୁ ମୋ ଉପରେ ହଗି ଦେଇଛି। ଖାଲି ହଗୁ ତୁ। ଖାଇବା କଣ ହେଇଛି? ହଉ ତ ଫ୍ରେଣ୍ଡସ୍, ଆଜି କ'ଣ ପାଇଁ କେଜାଣି ଶୀତ ବହୁତ ହି କମ୍ ହେଉଛି, କିନ୍ତୁ ଥଣ୍ଡା ଥଣ୍ଡା ହାୱା ବାଜୁଛି, ଦେହଟା ଟିକେ ଶୀତେଇ ଯାଉଛି। ବର୍ତ୍ତମାନ ଆସିଥିଲି ଛାତକୁ କପଡ଼ା ଶୁଖେଇବା ପାଇଁ। କାଲି ପରିକା ଆଜି ବି ଆସିଥିଲି। ଦେଖନ୍ତୁ, ସବୁ କପଡ଼ା ଯେତିକି ଧୁଆ ହେଇଥିଲା ମୋର ଶୁଖେଇଦେଲି, ଆଉ ଏତିକି ମୁଁ ଧୋଇନି, ବୋଉ ଧୋଇ ଦେଇଛି। ଖରା ନାହିଁ, କ'ଣ ଶୁଖେଇବ, ଛାଡ଼ିଦେ। ନା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଇପ୍ସିତା ଆସିଲା ପରେ ଗୋଟେ ମଗେଇଥିଲେ ଡ୍ରେସ୍ ଆମ ପୁଅ ପାଇଁ, ଆଉ ବର୍ତ୍ତମାନ ଫାଇନାଲି ଆସିଯାଇଛି। ଅନବକ୍ସିଂ ଚାଲିଛି, ଦେଖିବା ଚାଲନ୍ତୁ କେମିତି କଣ ହେଇଛି। ୱାଓ, ବଢିଆ ହେଇଛି। ମୁଁ ଦେଖିନି ଡ୍ରେସଟା।
ଛୋଟିଆଟେ।
ମାଉସୀ, ଦେଖିନି ଡ୍ରେସଟା କେମିତି ହେଇଛି?
ଝିଅ ପିଲାଟେ।
ଏ ପୁଅ ପିଲାଙ୍କର କହୁଛି, ଝିଅ ପିଲା। ଭଲ ହେଇଛି।
ଜିନ୍ସ ପ୍ୟାଣ୍ଟଟା।
ଏଟା ଖୋଲୁଛି ଡ୍ରେସ୍ ଗେଞ୍ଜିଟା।
ହଁ, ଏଟା ଅଲଗା ଅଲଗା ପିନ୍ଧିବ ନା।
ଓହୋ।
ଏମିତି ଗଳେଇବ କୋଉ ବାଟେ, ତ ଲାଗିକି ଅଛି।
ହୁଁ ହୁଁ ହୁଁ
ଖୋଲିବ ଏଇଟା ଆଗେ।
ଏଇଟା ହେଇଯିବ, ଏଇଟା ହେଇଯିବ ତାକୁ। ପ୍ୟାଣ୍ଟଟା ଟିକେ ବଡ଼ ହବ ଆଉ ଥାଉ, ଶୀତ ଦିନ ତା ଭିତରେ ପଶିଯିବ ଆଉ। ଆୟାନ, ଆୟାନ ବର୍ତ୍ତମାନ ଜେଜି ପାଖରେ। କୁଆଡ଼େ ନେଇଛ? କଣ ଦେଖୁଛ?
ମୋବାଇଲ ଦେଖୁଛି।
ନା, ସେ ଆଉ କୁଆଡ଼େ ନେଇଛି।
ଧରିବୁ କି? ଧରିବୁ ଗୋଟେ ମୋବାଇଲ?
ସେ ଟିଭିକି ଅନେଇଲାକୁ ଅନେଇକି ରହୁଛି, ମୋବାଇଲକୁ ଅନେଇଲାକୁ ଅନେଇକି ରହୁଛି।
ପୁଅ ଟିଭି ଦେଖୁଛି, ପୁଅ ଟିଭି ଦେଖୁଛି, ଟିଭି ଗୋଟେ ଦେଖୁଛି, ଟିଭି ଦେଖୁଛି, ହଁ।
ହଁ, ମାରିଦଉଛି। ଯାହା କହିବୁ, ଯାହା କହିବୁ, କହିବୁ ହଁ। ତେ ଆଉଁସି ନିଦ ମାଉସୀ, ସୁନା ମାଉସୀ ଖାଉଛି ବସି। ହଁ, ଯାହା କହିବୁ ଗୋଟେ ହଁ ମାରିଦଉଛି। ଆଜିର ପାଗ ପୁରା କାଉଁଳିଆ କାଉଁଳିଆ। ଆଜିର ପାଗ କାଉଁଳିଆ ଅଛି, ଫିର ବି ଏତେ ଶୀତ ନାହିଁ। ପାଗ ତ କାଉଁଳିଆ କାଉଁଳିଆ, ତା ସହିତ ବର୍ଷା ମଧ୍ୟ ପକଉଛି। କୁଆଡ଼େ ଯାଉଛ ବର୍ଷାରେ?
ତ କେତେ ନାଇଁ, ଶୀତୁଆ ଶୀତୁଆ ପାଗକୁ ତା ସହିତ ବର୍ଷା ମଧ୍ୟ ପକେଇଲାଣି, ତା ସହିତ ପ୍ରବଳ ଭୋକ ହେଲାଣି। ଆଉ ଏଯାଏଁ ମୁଁ ଖାଇନି, ଯାଉଛି ଖାଇବା ଖାଇନି। ବର୍ଷା ଝିପଝିପ ପକଉଛି, ଅଲଗା କୁଆଡ଼େ ଢାଳୁଥିବ ବୋଧେ। ଶୀତ ହେଉଛି, କାଉଁଳିଆ ପାଗ, ତା ସହିତ ବର୍ଷା। ଆଜି ଥଣ୍ଡା ଥଣ୍ଡା ପାଗକୁ ହେଇଛି ସ୍ପେଶିଆଲ ଅଣ୍ଡା ତରକାରୀ, ସିଏ ବି ମୋ ମାଉସୀର ହାତ ରନ୍ଧା। ଆଉ ମୋ ମାଉସୀର ହାତ ରନ୍ଧା ବହୁତ ହି ଟେଷ୍ଟି ଥାଏ, ବହୁତ ହି ଟେଷ୍ଟି। ଖାଇବା ପୂର୍ବରୁ ତ ଆପଣ ଦେଖିଲେ ପୁଅ କେଡ଼େ ଜୋରରେ କାନ୍ଦୁଥିଲା। ବର୍ତ୍ତମାନ ମୁଁ ତାକୁ ଧରିଛି, ସେପଟେ ଇପ୍ସିତା ଶୋଇଛନ୍ତି, ମୁଁ ତାକୁ ଧରିଛି। ଆଉ ମାନେ ପାଗଟା ବହୁତ ହି ଥଣ୍ଡା ଥଣ୍ଡା ଅଛି। ଘରେ ସେପଟ ରୁମ୍କୁ ନେଇକି ଗଲାବେଳକୁ କାନ୍ଦୁଛି, ବାହାରକୁ ନେଇକି ଗଲାବେଳକୁ କାନ୍ଦୁଛି, ଯୁଆଡ଼େ ନେଇକି ଗଲାବେଳକୁ କାନ୍ଦୁଛି। ଏଇ ରୁମ୍ରେ ହିଁ ସେ ଠିକ୍ଠାକ୍ ରହୁଛି ଟିକେ। ଏଇ 2 ଦିନ ହେବ ବହୁତ ସେ କାନ୍ଦୁଛି। ତା ସହିତ ଘରେ ଯିଏ ବି ଧରିଲେ ବି ଜମାରୁ ବି ଚୁପ୍ ହେଉନି। ତ ପ୍ରାୟ ମୁଁ ତାକୁ ଧରେ ସେଠି, ତ ଇଏ ବି ଧରିଲେ ବି ବେଶୀ ଚୁପ୍ ହେଉନାହାନ୍ତି, ହେଉନି। ମୁଁ ପ୍ରାୟ ଏବେ କାନ୍ଧରେ ପକେଇକି ଚୁପଚାପ ଶୋଇଛି, ପ୍ରାୟ ମୋ ପାଖରେ ସେ ଚୁପ୍ ରହୁଛି। ମାନେ ମୁଁ ଯଦି ତାକୁ ଧରିକି ବୁଲିବି ଚୁପ୍ ହେବ, ମୁଁ ଯଦି ଧରିକି ତାକୁ ପିଠିକି ଥାପୁଡ଼େଇ ଦେବି ଚୁପ୍ ହେବ। ମାନେ ପ୍ରାୟତଃ ସେ ମୋ ପାଖରେ ଚୁପ୍ ରହୁଛି, ଘରେ କାହା ପାଖରେ ବି ଚୁପ୍ ହେଉନି। ୟାଙ୍କ ପାଖକୁ ଟିକେ ଆସୁଛି, ଖାଇ ପିଇ ଦେଇକି ପୁଣି ମୋ ପାଖରେ ଆସିକି ରହୁଛି। ମାନେ ମୋରି ପାଖରେ ହିଁ ଆସିଲେ ଚୁପ୍ ହେଇଯାଉଛି। ଘରେ ତ ଯିଏ ବି ଧରୁଛି 2 ମିନିଟ୍ 3 ମିନିଟ୍ ପରେ ସେ କାନ୍ଦୁଛି, ତାପରେ ଆଣିକି ଦେଇ ଦେଉଛନ୍ତି କାନ୍ଦୁଛି ବୋଲି। ଆଉ ବର୍ତ୍ତମାନ 2 ଦିନ ହେବ ସେ ବହୁତ ହି କାନ୍ଦୁଛି। କିଛି ତ ତାର ହେଇଛି, ପେଟ ଫେଟ କ'ଣ ପ୍ରୋବ୍ଲେମ୍ ହେଇଛି ବୋଧହୁଏ, ଆଉ ଜଣା ନାହିଁ। ବଟ୍ କନ୍ଦାକନ୍ଦି ଟିକେ କରୁଛି। ଆଗରୁ ଯେମିତି କନ୍ଦାକନ୍ଦି କରୁଥିଲା ଏବେ ସେମିତି କରୁଛି। ମଝିରେ ଘରେ ଚୁପ୍ ହେଇଯାଉଥିଲା, ବଟ୍ ଏଠିକି ଆସିଲେ ଠିକ୍ ଥିଲା। ତାପରେ ଏଇ 2 ଦିନ ହେବ ବହୁତ ସେ କନ୍ଦାକନ୍ଦି କରୁଛି। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟାବେଳ। ଆଉ ସନ୍ଧ୍ୟାବେଳେ ପୁଅ କ'ଣ ପାଇଁ ହଠାତ୍ କାନ୍ଦୁଛି କାନ୍ଦୁଛି, ଚୁପ୍ ହେବା ନାଁ ଧରୁନି। ସେପଟେ ବୋଉ ଧରିଛି, ଦେଖନ୍ତୁ କେଉଁ ଭଳିଆ କାନ୍ଦୁଛି। ପାଗଟା ପୁରା କାଉଁଳିଆ, ଶୀତୁଆ ଶୀତୁଆ, ଥଣ୍ଡା ଥଣ୍ଡା ଲାଗୁଛି ଶୀତ। ତ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଇଏ କାନ୍ଦୁଛି। ଆଉ କାନ୍ଦୁଛି ବୋଲି କ'ଣ, 4ଟା ବେଳଠୁ କାନ୍ଦୁଛି। କାଲି ଟିକେ ଅଳ୍ପ କାନ୍ଦୁଥିଲା, ଆଜି ଟିକେ ବେଶୀ କାନ୍ଦୁଛି। ଆକ୍ଚୁଆଲି ଥଣ୍ଡା ପାଗ, ଶୀତ ହେଇଯାଇଛି, ମାନେ ଥଣ୍ଡା ହେଇଯାଇଛି ତାକୁ, ଶୀତୁଆ ପାଗ ତ ଥଣ୍ଡା ଧରିଦେଇଛି, କାନ୍ଦୁଛି ସେ ବହୁତ ଜୋରେ। ତା ମେଡ଼ିସିନ ଯେଉଁଟା ସେଟା ବି ସରିଯାଇଛି। ତାପରେ ଏଇଟା ଆମର ବାହାରକୁ ଯିବୁ ମାନେ ଥଣ୍ଡା ହାୱା ଆସୁଛି, ପୁରା ନଈକୂଳ ପାଖରେ ଆମ ଘରଟା, ତ ଥଣ୍ଡା ହାୱା। ମାନେ ଛୋଟ ପିଲାଟା ମାନେ ସେଠି ରହୁଥିଲା, ମାନେ ଜନ୍ମ ହେଲା ପରେ ସେଠି ରହୁଥିଲା।
ଏତେ ଧୀରେ ଧୀରେ କଣ କହୁଛ, ଭାବି ଭାବି କିଛି ବୁଝିପାରୁନି, ସ୍ପିଚ୍ ଦେଲା ଭଳିଆ।
ଏଠିକି ଆସିନଥିଲା ତ ଏଇ ଏନଭାରମେଣ୍ଟରେ ସେ ବଢ଼ି ନାହିଁ, ତ ଠିକ୍ସେ ସେ ମାନେ ଆବଜର୍ଭ କରିପାରେନି ସବୁ ଜିନିଷକୁ।
ଆଖି ତ ଜଳୁଛି, ଏବେ ଜଳୁନି, ଟିକେ ଉପରକୁ ଏମିତି ହେଇଗଲେ ଜଳୁଛି।
ଓମ୍ ଭୂର୍ଭୁବ ସ୍ୱାହା। ବର୍ତ୍ତମାନ ମୁଁ ଯାଉଛି ପୁଅର ମେଡ଼ିସିନ ଦେଇକି ଆସିବି। ରାତି ପ୍ରାୟ 7:30 ହେଲାଣି। ଆଉ ଆମ ଏପଟେ ରାସ୍ତା ଦେଖନ୍ତୁ, କୁହୁଡ଼ି ପଡ଼ିଲାଣି, ବହୁତ ହି ଖରାପ, ତା ସହିତ ସୁନସାନ ହେଇଗଲାଣି ପୁରା। ଟାଇମ୍ ମାତ୍ର 7:30, ଆଉ ପୁରା ସୁନସାନ ଏରିଆ, ଲୋକ ବାକ କେହି ଦେଖା ହଉନାହାନ୍ତି ପୁରା ଗୋଟେ କି। ଆମ ଏପଟେ ଏଇଆ ମେଡ଼ିକାଲ ସୁବିଧା ନାହିଁ, ରାତିରେ କିଛି ହେଲେ କାହାର କ'ଣ ଅସୁବିଧା ହେବାକୁ ପଡ଼ିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମେଡ଼ିସିନ ଆମେ ପାଇଗଲେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘରକୁ ବାହାରିବା। ଆଉ ଦେଖନ୍ତୁ ଗଲାବେଳକୁ କରେଣ୍ଟ ପଳେଇ ଆସିଛି, ସେତେବେଳେ ନଥିଲା, ଅନ୍ଧାର ଦେଖାଯାଉଥିଲା। ଆଉ ଆମ ଏପଟେ ତ ଲାଇଟ୍ ପ୍ରତ୍ୟେକ ଗୋଟେ ଗୋଟେ ଖୁଣ୍ଟରେ ଲାଗିଛି, ବଟ୍ 7ଟା ବେଳକୁ ସବୁ ଆମର ଗ୍ରାମବାସୀ ବୃନ୍ଦ ଶୋଇଲେଣି। ଫ୍ରେଣ୍ଡସ୍, ଯେଉଁ ମେଡ଼ିସିନ ପାଇଁ ଯାଇଥିଲି ଆଣିକି ପୁଅକୁ ଦେଇଥିଲି, ଖାଇଲା। ଖାଇଲା ପରେ ଟିକେ ଚୁପ୍ ହେଇଛି, ବର୍ତ୍ତମାନ ସେ ଶୋଇଛି। ଟାଇମ୍ ଆସି ବାଜିଲାଣି 10:30। ଆଉ ବର୍ତ୍ତମାନ ଇପ୍ସିତା ଆଉ ଆମ ଆୟାନ ବର୍ତ୍ତମାନ ଶୋଇଛନ୍ତି। ମୁଁ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଏଇ ଲାଷ୍ଟ ପାର୍ଟଟା ହିଁ ବାକି ଥିଲା। ଆଉ ରାତି ତ ବହୁତ ହେଲାଣି, ଥଣ୍ଡା ହେଉଛି, ବର୍ଷା ହେଉଛି, ତା ସହିତ ତା ଦେହଟା ବି ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ତା ସହିତ ମେଡ଼ିକାଲ ସୁବିଧା ବି ନାହିଁ। ଯେଉଁ କାମ ପାଇଁ ଆସିଥିଲି ଘରକୁ, ସେ କାମଟା ତ ଅଲରେଡ଼ି ସରିଗଲାଣି। ବାସ୍ ଖାଲି ସାଲେପୁର ଯିବି ବୋଲି ଯାଇପାରୁନି ବର୍ଷା ପାଇଁ। ବର୍ଷା ଛାଡ଼ିଲେ ଆମେ ପୁଣି ସାଲେପୁର ବାହାରିବୁ। ଆଉ ସିଚୁଏସନ୍ ବହୁତ ହି ଧୀରେ ଧୀରେ ଖରାପ ହେଇଗଲାଣି, ତା ଦେହଟା ବି ଧୀରେ ଧୀରେ ଖରାପ ହେଉଛି। ବର୍ଷାଟା ବି ଛାଡ଼ୁନି, ଲଘୁଚାପ ହେଇଛି। ମେଡ଼ିସିନ ପତ୍ର ଯେଉଁଟା ଆଣିଥିଲୁ ସେଇଟା ବି ଏପଟେ ମିଳୁନି, ପ୍ରୋବ୍ଲେମ୍ ତ ହେଉଛି। ଓକେ, ଛାଡ଼ନ୍ତୁ। ଆଉ କଥା ତ ବହୁତ ଅଛି, ବଟ୍ ରାତି ହେଲାଣି, କ'ଣ ଆଉ କହିବି? ସମସ୍ତେ ଶୋଇଲେଣି, ନହେଲେ ପୁଅ ଉଠି ପଡ଼ିବ। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କଲେ, ଦେଖା ହେବ କାଲିକି। ଜୟ ଜଗନ୍ନାଥ।